ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ତ ମୋ ଝିଆରୀ ଲକି, ଯାହାର ବାର୍ଥଡ଼େ ମୁଁ ସେୟାର କରୁଛି ଆପଣଙ୍କୁ। ପ୍ରାୟ ଭିଡ଼ିଓରେ ମୋର ସିଏ ଆସିଛି। ଆଉ ସିଏ 10th class ତା'ର ପାସ୍ ଆଉଟ୍ ହେଇଯାଇଛି। ତ ସେ କଟକର ମହାନଦୀ ବିହାରରେ ଆଡ଼ମିସନ୍ କରେଇଛି। ତ ଗୋଟେ ସରପ୍ରାଇଜ୍ ତା ପାଇଁ ଆକ୍ଚୁଆଲି ଗୋଟେ ନେବାର ଅଛି। ତ ଚାଲନ୍ତୁ କଟକ ଯିବା ଆଉ ଗୋଟେ କ'ଣ ଗୋଟେ ଆଣିବା ଆଉ ତା ପାଇଁ। ଚାଲ। କଟକ ଯିବ ଆଉ ମୋମୋ ନ ଖାଇବ, ଏମିତି ତ କେବେ ହେଇନପାରେ।
ଲିପି, କ'ଣ ଖାଉଛୁ?
କିନ୍ତୁ ମୋତେ ମୋମୋ ଗୁଡ଼ା ଖାଇବାକୁ ଭଲ ଲାଗେନି, ମୁଁ ଖାଏନି। ମୁଁ ଟିକେ ଗୁପଚୁପ୍ ଖାଇଥିଲି। ତ ବ୍ୟାଗ୍ ଆଣିବାର ଭିଡ଼ିଓଟା ଆକ୍ଚୁଆଲି ସେୟାର ହେଲାନି। ଆକ୍ଚୁଆଲି ଗୋଟେ କିଛିଟା ପ୍ରୋବ୍ଲେମ୍ ହେଇଗଲା, ଯେଉଁଟା ମୁଁ ସେୟାର କରିପାରିନି। ଆଉ ଆପଣମାନେ ଦେଖନ୍ତୁ, ବ୍ୟାଗ୍ ତ ଆଣିଲି, ଘରେ ଦେଖେଇବି ଆପଣ। ଆଉ ଭିଡ଼ିଓଟି ଲମ୍ବା କରୁନି, ଆପଣ ଇରିଟେଟ୍ ଲାଗିବେ। ମୁଁ ବି ବହୁତ ଇରିଟେଟ୍ ହେଇଗଲି। ମୋତେ ଗଲା ମାନେ ମାର୍କେଟ ମୁଣ୍ଡ କ'ଣ ହେଇଯାଏ। ବେଶୀ ଯିବାକୁ ମୁଁ ଭଲ ପାଏନି। ଅବଶ୍ୟ ଝିଅ ବେଳେ ବହୁତ ବୁଲୁଛି, ଆଉ ଏବେ କିନ୍ତୁ ମୋର ଆଉ ଆଗ୍ରହ ନାହିଁ। ତ ଭିଡ଼ିଓଟି ମୁଁ ବି ବେଶୀ ଛାଡ଼ି ପାରୁନି ଆପଣମାନଙ୍କୁ, ତ ଆପଣ ଖରାପ ହେବେନି। ମୋ ପୁଅର ବି ଏକ୍ଜାମ୍ ଚାଲିଛି। ଭିଡ଼ିଓ ଯଦି ଆପଣ ଭଲ ଲାଗୁଥିବ, ଲାଇକ୍ କରିବେ। ମୁଁ ଗୋଟେ ଗୋଟେ ଯାହା ବି ଯେତେବେଳେ ଯାହା ଯେଉଁଟା କରୁଛି, ସେୟାର କରୁଛି ଆପଣଙ୍କୁ। ସବୁବେଳେ ଅପଡ଼େଟ୍ ନହେଲେ କିଛି ନାହିଁ, 8 ଦିନ ଥରେ ବି ଗୋଟେ ଲେଖା ସେୟାର କରିବି। ତ ଧନ୍ୟବାଦ, ଦେଖନ୍ତୁ ଭିଡ଼ିଓ ଆଗକୁ। ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ତାପରେ ଭିଡ଼ିଓ ଯାହା ଯେତିକି କରିଛି, ବେଶୀ କରିପାରିଲିନି। ତ ଗୋଟେ ବ୍ୟାଗ୍ ଆକ୍ଚୁଆଲି ମୋର ଲକି, ମାନେ ମୋ ଝିଆରୀ ପାଇଁ ଆଣିଲି ବ୍ୟାଗ୍ଟା। ଆପଣମାନେ ଦେଖନ୍ତୁ। ମୁଁ କହିଲି ମାର୍କେଟରେ ହିଁ ମୋର ଭିଡ଼ିଓ କଲିନି, ଠିକ୍ ଭାବିଲିନି ଭିଡ଼ିଓଟା କରିବାଟା, କାରଣ ଜଗତପୁର ଚଳିବ, କଟକରେ ଏତେ ଭିଡ଼ିଓ ହିଁ କରିହେଉନି, ଭାରି ଖରାପ ଲାଗୁଛି। ଏବେ ଗାଡ଼ି ସାଉଣ୍ଡରେ ହିଁ ଭିଡ଼ିଓ ଆକ୍ଚୁଆଲି କିଛି କରିହେଉନି। ତ ଦେଖନ୍ତୁ, ଏଇଠି ମୁଁ କ'ଣ ଆଣିଲି ଦେଖଉଛି। ଏ ବ୍ୟାଗ୍ଟା ଦେଖନ୍ତୁ। ସେ କଟକରେ ତାର ଆଡ଼ମିସନ୍ କରିଛି। ଆପଣ ଦେଖନ୍ତୁ, ବ୍ୟାଗ୍ଟା ପୁରା କ୍ୟୁଟ୍ ହେଇଛି, ବବି ପ୍ରିଣ୍ଟର, ପୁରା ହ୍ୱାଇଟ୍ର ଗୋଟେ ଗୋଟେ ଗୋଲ ଗୋଲ ପ୍ରିଣ୍ଟର ଅଛି ବିଡ଼୍ସ। ବହୁତ ସୁନ୍ଦର ଲାଗୁଛି ପୁରା, ମାନେ କ୍ୟୁଟ୍ ପୁରା ହେଇଛି। ଛୋଟ ହେଇଛି, ଚଉଡ଼ା ଅଛି, ଭଲ ଲାଗୁଛି ପକେଇକି ଯିବା ପାଇଁ। ଆଉ ଏପଟେ ତ ଏଇଟା ଅଛି, ଏଇଟା ବି ସର୍ଟରେ ଧରିବାର ଅଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ ଭଲ ଲାଗୁଛି ଯଦି। ଏଇଟା ମୋର ପସନ୍ଦ, ତାକୁ କ'ଣ ଲାଗିବ ମୁଁ ଜାଣିନି। ମୋତେ I Hope ଯେ ତାକୁ ଭଲ ଲାଗିବ ବୋଲି। ତ ଆଉ ଗୋଟେ ଦେଖନ୍ତୁ, ମୋ ପୁଅର ଡ୍ରଇଂ କ୍ଲାସ୍ ପାଇଁ ମୁଁ ଆଣିଛି ଏଇଟା। ତାର ଡ୍ରଇଂ କ୍ଲାସ୍ ପାଇଁ ଏଇଟା ଆଣିଛି। ଏଇଟା କେମିତି ଲାଗୁଛି? ଏଇଟା ଭଲ କପଡ଼ାର, ମାନେ ମଜବୁତ। ଏଠି ୟଙ୍ଗ ଲେଖା ହେଇଛି, ୟଙ୍ଗ। ଆଉ ଗୋଟେ ଏମିତି ବ୍ୟାଗ୍ ଆଣିଥିଲି, ସିଏ ଗଲା ଚିରି। ଆଉ ଏଇଟା ତ ଏଇଟା ଆଉ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ତ ଚାଲନ୍ତୁ, ମୁଁ ଏପଟ ଘରକୁ ପଳେଇ ଯାଇଛି। ତ ସରପ୍ରାଇଜଟା ଦେବା। ତ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ରିଆକ୍ସନ୍ ଦେଖିବେ। ଲକି, କ'ଣ କରୁଛୁ? ଗେମ୍ ଖେଳୁଛୁ? କଲେଜ ଯିବୁ ତ କାଲି? ଏଇଠି ଦେଖିଲୁ କେମିତି ହେଇଛି।